ବହୁତ ଦୂର ଦୂରାନ୍ତରେ ବି ଆସିଥିବା ମୋର ମୁକ୍ତାର ନାନା, ବୋଉ, ଶିରା, ପୂଜାରୀ ଏମାନଙ୍କୁ ମୁଁ ସବୁ ଲୋକକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋତେ ଜିଲ୍ଲା ହିସାବରେ ବାଟେ କିମ୍ବା ପୂଜାରୀମାନଙ୍କର ହିସାବରେ ମୋତେ ପ୍ରେସିଡେଣ୍ଟ ଭାବରେ ତୁଲାଇବା ପାଇଁ ମୋତେ ଆଜି ପଦବୀ ଦେଇଛନ୍ତି। ଆଉ ସେଟାକୁ ମୁଁ କେମିତି ଭାବରେ ତୁଲାଇବି, ସେଟା ମୁଁ ନିଜେ ଚିନ୍ତା କରିବି। ଆଉ ଆଜି ପର୍ଯ୍ୟନ୍ତ ଆମର ପ୍ରାଚୀନ କାଳରୁ ଆସିକରି ଆମେ ଶିରା ଭାଇ ବା ଗୁନିଆ କିମ୍ବା ପୂଜାରୀ ହେଇକରି ବି ଆମେ ଆଜି ଏକତ୍ରିତ ହେଇନଥିଲୁ କିମ୍ବା ସଂଗଠନ କରିନଥିଲୁ। ଦେଖନ୍ତୁ, ଆଜି ଆମେ ଏକତ୍ରିତ ନ ହେବାରୁ କିମ୍ବା ଇଏ ସଂଗଠନ ନଥିବାରୁ ଆମକୁ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଆମକୁ ସମସ୍ୟା ହେଉଛି। ସେଥିପାଇଁ ଆମେ ଯଦି ଏକତ୍ରିତ ହେଇକରି ଆମେ ରହିବା ବା ମିଶିକରି ରହିବା, ଆମର ଅସୁବିଧା ସୁବିଧା ସବୁ ଆମକୁ ଦୂର ହେଇଯିବ। କାହିଁକିନା ବହୁତ ଜାଗାରେ ମୁଁ ଏମିତି ଶୁଣୁଛି, ଆମର ଶିରା ଭାଇମାନେ ବି ଯାଇକରି କେତେ କେତେ ଜାଗାରେ ଯାଇକରି ବହୁତ ଏମିତି ଅବସ୍ଥା ବି ହେଇକରି ଆସୁଛନ୍ତି। କାହିଁକିନା ଆମକୁ ଦୋଷ ଗୋଟେ ନଥିଲେ ତ ସାଇ ମିଳିବ ନାହିଁ, ଦୋଷ ଥିଲେ ହିଁ ଆମକୁ ସାଇ ମିଳିବ। ସେ ଟାଇପ୍ ହେଇଗଲା। ଆମେ ଆଜି ପର୍ଯ୍ୟନ୍ତ ଆମର ହକ୍ ଅଧିକାରଟା କେମିତି ଅଛି, ସେଟା ଆଜି ଆମେ ଜାଣିପାରୁନୁ। ସେଟା ପାଇଁ ଆମର ହକ୍ ଅଧିକାରକୁ ଲଢ଼େଇ କରିବା ପାଇଁ ବୋଲି କହିଲେ ଆମକୁ ଏମିତି ଏକତ୍ରିତ ହେବା ପାଇଁ ହେବ। ଆଉ ଅନ୍ୟାନ୍ୟ ଭାଇମାନେ କାହିଁକି ଏକତ୍ରିତ ହେଇକରି ସେମାନେ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି, ରାସ୍ତାଘାଟରେ, ଗାଁ ଗହଳିରେ, ମନ୍ଦିର ଫନ୍ଦିର ସେମାନେ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ କାହିଁକି କରିପାରୁନୁ? ଆମକୁ କହୁଛନ୍ତି ଏ ମାଟିର ସନ୍ତାନ ଆମେ, ଏ ମାଟିରେ ଥାଇକରି ଆମେ ଅନ୍ୟ ଲୋକ ଆମେ ଜମି ବାଡ଼ି ଜାଗା ଦେବା ଲୋକ, ଫେର ବି ଆମମାନେ ଆଜି ପର୍ଯ୍ୟନ୍ତ ଆମେ ପଛେ ଆଡ଼େ ଅଛୁ କାହିଁକି? କାହିଁ ଏମିତି ଆମେ ଏକତ୍ରିତ ନାହିଁ ବୋଲିକରି ଆମେ ଆଜି ପଛଆଡ଼େ ଯାଇକରି ରହୁଛୁ। ଯଦି ଏମିତି ଏକତ୍ରିତ ହେଇକରି ଯଦି ଆମେ ରହିବା, ତାହେଲେ ଆମକୁ ସରକାର ହଉ କି ପ୍ରଶାସନ ହଉ, ଯେ ବି ଆମକୁ ଡରାଇ ପାରବ ନାହିଁ। ଏ ମାଲକାନଗିରି ଜିଲ୍ଲା ଆମର, ଏ ମାଲକାନଗିରି ମାଟି ଧରତୀ ମା ଆମର, ସବୁ କିଛି ଆମର, କିନ୍ତୁ ଦେବୀ ଦେବତା ଆମର ଆଜି ଆମକୁ ଲୋକମାନେ ପଛଆଡ଼େ ପକାଇକରି ଯାଉଛନ୍ତି। କାହିଁକିନା ଆମମାନେ ଏମିତି ଏକା ଏକତ୍ରିତ ନ ହେବାରୁ କିମ୍ବା ଆମେ ଜାଣିପାରୁନୁ, ସେଥିପାଇଁ ଆମମାନଙ୍କୁ ପଛଆଡ଼େ ପକାଇକରି ଯାଉଛନ୍ତି। ଫେର ବି ଗୋଟେ ଦୁଃଖର ବିଷୟ, ଯେଉଁଟାକି ଆମର ବଡ଼ ମହାପ୍ରଭୁ ଆସିଛି, ସେତେବେଳେ ଆମର ଶିରା ଭାଇମାନେ ମୁହୁଟା ବାଇଜରେ ଆସିକରି ଏତେ ବଡ଼ ଆମର ଶକ୍ତିମାନ ଦେବୀ ଦେବତାକୁ ଆଣିକରି ଆମେ ଯେଉଁଠି ପାରିଲେ ସେଇଠି ଆମେ ରଖୁଛୁ। କିଏ ତ ଘର ପଛାଡ଼େ, କିଏ ତ କେଉଁଠି ଯେ ଅଳିଆ ମଳିଆ ଫିଙ୍ଗିଛି, ସେ ପାଖରେ ଆମେ ଯାଇକରି ରହୁଛୁ। କାହିଁକିନା ଆମେ ଆଜି ଏମିତି ଏକତ୍ରିତ ନ ହେବା ପାଇଁ ଆମମାନଙ୍କୁ ଏଇଠି ରହିବା ପାଇଁ ବି ଜାଗା ମିଳୁନାହିଁ। ସେଥିପାଇଁ ଆମେ ସମସ୍ତେ ମିଶିକରି ଆମେ ଏକତ୍ରିତ ହେବା, ଆଉ ଆମକୁ ରହିବା ପାଇଁ ଆମେ ଜାଗା ବି ସରକାରକୁ ଆବେଦନ କରିବା କି ଲଢ଼େଇ କରିବା। ଏବେ ଦୁଇ ଜଣ କି ତିନି ଜଣ ଆମେ ଲଢ଼େଇ କଲେ ଆମକୁ ତ ମିଳିବ ନାହିଁ କିମ୍ବା ସରକାର ଶୁଣିବ ନାହିଁ। ଆମେ ଗୋଟେ ଗେଦାଡ଼ି ହେଇକରି ଯଦି ଆମେ ଲଢ଼ିବା, ତାହେଲେ ଆମକୁ ସବୁକିଛି ଜିନିଷ ପାଇପାର। ଏ ଅବସ୍ଥାରେ ଆମେ ଅଛୁ। ଆଉ ଯେଉଁଟାକି ମା ଯେତେବେଳେ ବଡ଼ ମହାପ୍ରଭୁ ଅଛି, ସେତେବେଳେ ଆମେ ଆମର ଆଦିବାସୀ ଭାଇମାନେ ବିଭିନ୍ନ ପ୍ରକାର ମାନସିକତା କରିଥିବେ। ସେ ମାନସିକତା କଲା ପରେ ଆମମାନଙ୍କୁ ସେଇଠି ମା ପାଖରେ ଯାଇକରି ଆମମାନଙ୍କୁ କିଛି ମୁଣ୍ଡିଆ ମାରିବା ପାଇଁ ବି ପ୍ରଶାସନ ଦେଉନାହିଁ।
ସେଟା ବି ବହୁତ ଅସୁବିଧା ହେଇଯାଉଛି। ସେଥିପାଇଁ ବି ଆମେ ଲଢ଼େଇ କରିବା, କାହିଁକିନା ଆମର ମା, ଆମର ସେଟା ବଲି ଖାଇବାର ମା, କାହିଁକି ତାକୁ ଆମେ ପଛାଡ଼େ ନେଇକରି କାହିଁକି ଆମେ ତାକୁ ବଲି ଦେବା? ଆମେ ସାମ୍ନାରେ କାହିଁକି ବଲି ଦେବା ନାହିଁ? ଏମିତି ଆଜ୍ଞା ମୁଁ ଦେଖୁଥିଲି ଗତ ବର୍ଷ ନା ବିଗତ ବର୍ଷ ବଡ଼ ମହାପ୍ରଭୁ ଆସିଥିଲା, ସେତେବେଳେ ଏମିତି ଏକା ଆମର ଗୁନିଆ ଭାଇ ଜଣେ ଏଇଠି ମାଣ୍ଡିଆ ଫାଣ୍ଡିଆ ପାଖରେ ଆଣିକରି ସେ ମାନସିକ କରିଥିଲା ବୋଧେ ତାର ଦୁଃଖ ପାଇଁ। ସେ ଆସିକରି ସେଇଠି ସେ ଛେଳି ନେଇକରି ସେ ଇଏ କରୁଥିଲା। ସେତେବେଳେ ଜଣେ ପୋଲିସ ଭାଇ ତାକୁ ଠେଲିକରି ଗୋଟେ ଠେଙ୍ଗ ବି ମାରିଛି ବୋଲି କହିଲେ। କେତେ ତାଙ୍କର ପାୱାର ଅଛି। ସେତେବେଳେ ଯଦି ଆମର ଲୋକମାନେ ଏମିତି ଏକଜୁଟ ରହିଥାନ୍ତେ, ତାକୁ କାହିଁକି ମାରା ହେଲା, କାହିଁକି କ'ଣ କରାହେଲା ବୋଲି ଆମେ ଆଲୋଚନା କରିପାରୁ। ଆଜି ଏମିତି ବି ଆମକୁ ହେଇଯାଉଛି। ସେଥିପାଇଁ ଆଜ୍ଞା ଆମେ ଯଦି ସବୁ 14 ପ୍ରକାର ଜନଜାତି ଆଦିବାସୀ ଭାଇମାନେ ଯଦି ମିଶିକିରି ରହିବା, ରହିଲା ପରେ ଆମମାନଙ୍କୁ କେହି ଏଇଠି କଲେକ୍ଟର ନାହିଁ କିମ୍ବା ବିଡ଼ିଓ ନାହିଁ କି ମାନେ ପ୍ରଶାସନ ନାହିଁ ଆମକୁ ଡରାଇ ପାରୁନାହିଁ। କାହିଁ ଆମର ଆଜି ଏଇଠି ଆମର ହକ୍ ଅଛି, ଆମର ହକ୍ ଅଧିକାର ଜାଗାଟା। ସେଥିପାଇଁ ଆମେ ଏକତ୍ରିତ ହେଇକରି ଲଢ଼େଇ କରିବା ବୋଲିକରି ଏ ଚିନ୍ତାଧାରା କରିକରି ଆମେ ଆଜି ଗଠନ କଲୁ। ମୁଁ ବି ବାହାର ପିଲା ନାହିଁ, ମୁଁ ବି ଏଇ ମାଲକାନଗିରି ଜିଲ୍ଲାର ପିଲା ଆଜ୍ଞା। କିନ୍ତୁ ମୋର ପ୍ରପର ଗାଁ ହେଉଛି ଦଣ୍ଡାପାଲି। ମୋର ନାଁ ହେଉଛି, କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନାହାନ୍ତି, ମୋ ନାଁ ହେଉଛି ଇର୍ମା ମାଡ଼ି। ଇର୍ମା ମାଡ଼ି। ଦେଖନ୍ତୁ, ମୋତେ ଆଜି ସିନା ପ୍ରେସିଡେଣ୍ଟ ବୋଲିକରି ବାଛି ଦେଲେ, ଜିଲ୍ଲାର ପ୍ରେସିଡେଣ୍ଟ ମାଟିମାନଙ୍କର ବୋଲିକରି ବାଛି ଦେଲେ ଆଜ୍ଞା ମାନେ। ଦେଖ, ମୁଁ ତ ଜଣେ ଲଢ଼େଇ କରିପାରିବି ନାହିଁ। ଆପଣମାନେ ବି ଟିକେ ସାଥ ଦିଅନ୍ତୁ। ସାଥ ଦେଲେ ହିଁ ମୁଁ ଲଢ଼େଇ କରିପାରିବି। ଆପଣମାନେ ଯେଉଁଠି ପଠାଇଲେ ସେଇଠି ମୁଁ ଯିବା ପାଇଁ ତୟାର। ଆଉ ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବି ମୋତେ ସାମ୍ନାରେ ପକାଇଲେ ସେ ଦୁଃଖ ସୁଖଟାକୁ ମୁଁ ବୁଝାଇକି ଆଗେଇ କରି ନେବି ବୋଲିକରି ମୋର ଆଶା। ମୁଁ ଆଉ ବେଶୀ କହିବି ନାହିଁ। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।